ମା ସହ ତିନୋଟି ଛୁଆ ପଡ଼ିଛନ୍ତି ଗୁହାଳ ଘରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମାଣପଡ଼ା ଗ୍ରାମର ଅନ୍ନପୂର୍ଣ୍ଣା ନାଥ ଭଦ୍ରକ ଜିଲ୍ଲାର ବାରପୁର ବ୍ଲକ ଆରତୁଙ୍ଗୁ ଗ୍ରାମର ଶ୍ରୀନିବାସ ନାଥଙ୍କ ସହିତ 2009 ମସିହାରେ ବିବାହ ହୋଇଥିଲା। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ନାଥ ପରିବାର ହୋଇଥିବାରୁ ସେ ଭିକ୍ଷାବୃତ୍ତି କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ବେଶ କିଛି ଦିନର ତେଲ ଲୁଣର ସଂସାର ହସଖୁସିରେ ଚାଲୁଥିଲା। ପ୍ରଥମେ ଗୋଟିଏ ଶିଶୁକନ୍ୟା ଜନ୍ମ ନେଲା। ପରେ 5-6 ବର୍ଷ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସଂସାର ହସଖୁସିରେ ଚାଲିଥିଲା। ତାଙ୍କର ତିନୋଟି ଝିଅ। ବଡ଼ ଝିଅକୁ 14 ବର୍ଷ ହୋଇଥିବା ବେଳେ ଦ୍ୱିତୀୟ ଝିଅଟି 11 ବର୍ଷର ଏବଂ ତୃତୀୟ ଝିଅଟି 2.5 ବର୍ଷର। କିଛି ବର୍ଷ ହେବ ଶ୍ରୀନିବାସ ନାଥ ଭିକ୍ଷାବୃତ୍ତି କରି ଯାହା ଆଣନ୍ତି, ସେ ଜିନିଷକୁ ବିକ୍ରି କରି ପ୍ରଚୁର ପରିମାଣରେ ମଦ ପିଇ ଘରକୁ ଫେରନ୍ତି। ସ୍ତ୍ରୀ ଯଦି ପ୍ରତିବାଦ କରେ, ମାଡ଼ ମାରନ୍ତି। ଏମିତି 5-7 ବର୍ଷର ଘଟଣା। ଅନ୍ନପୂର୍ଣ୍ଣା ତାଙ୍କ ମାଆଙ୍କୁ ବାରମ୍ବାର ଜଣାଇଲା ପରେ ସାହି ପଡ଼ୋଶୀଙ୍କୁ ନେଇ ଅନେକ ଥର ସମାଧାନ ହୋଇଛି। ମଦ୍ୟପ ସ୍ୱାମୀ ବାରମ୍ବାର ମାରଧର କରିଲା ପରେ ଏହି 15 ଦିନ ପୂର୍ବରୁ ଅନ୍ନପୂର୍ଣ୍ଣାଙ୍କୁ ନୃଶଂସ ଭାବରେ ତାଙ୍କ ସ୍ୱାମୀ ମାଡ଼ ମାରି କାଦୁଅ ବିଲରେ ପୋତି ଦେଇଥିବା ଦେଖି ତାଙ୍କ ପଡ଼ୋଶୀମାନେ ଉଦ୍ଧାର କରି ପ୍ରଥମେ ମେଡିକାଲକୁ ନେଇଥିଲେ ଏବଂ ପରେ ତାଙ୍କୁ ଚିକିତ୍ସା କରାଇ ତାଙ୍କ ବାପଘରକୁ ଖବର ଦେଇଥିଲେ। ଯେହେତୁ ତାଙ୍କର ବାପା ଏବଂ ଭାଇ ନାହାନ୍ତି, ରହିବା ପାଇଁ ଘର ବି ନାହିଁ, କେବଳ ବୁଢ଼ୀ ମାଟିଏ। ସେ ଅନ୍ୟ ଘରେ ଆଶ୍ରୟ ବି ନେଇଥିଲା, କିନ୍ତୁ ଦୈବ ଦାଉ ସାଧିଲା। ଅନ୍ୟ ଉପାୟ ନ ପାଇ ତାଙ୍କ ପଡ଼ୋଶୀ ଅନ୍ନପୂର୍ଣ୍ଣାଙ୍କୁ ଏବଂ ତାଙ୍କ ତିନି ଛୁଆଙ୍କୁ ଗୋଟିଏ ଗୁହାଳରେ ଆଶ୍ରୟ ଦେଇଥିଲେ। ଏହି ହୃଦୟ ବିଦାରକ ଘଟଣା ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଲେ କେନ୍ଦ୍ରାପଡ଼ାର କର୍ମଚଞ୍ଚଳ ଅନୁଷ୍ଠାନ ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତା ଏବଂ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି। ସଙ୍ଗେ ସଙ୍ଗେ ପହଞ୍ଚିଗଲେ ରାଜନଗର ମାଣପଡ଼ାରେ। ଅନ୍ନପୂର୍ଣ୍ଣା ଏବଂ ତିନି ପିଲାଙ୍କୁ ଦେଖି କାନ୍ଦି ପକାଇଥିଲେ ସଭାପତି ଦମନ ମହାନ୍ତି। ପାଖ ବଜାରକୁ ଯାଇ ରାସନ ସାମଗ୍ରୀ ଏବଂ ପିନ୍ଧା ବସ୍ତ୍ରର ବ୍ୟବସ୍ଥା କରିଥିଲେ। ଘର କରାଇଦେବା ଏବଂ ବେପାର କରି ପରିବାର ପ୍ରତିପୋଷଣ ଦିଗରେ ଅର୍ଥ ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ସହଯୋଗ କରିଥିଲେ କୋଷାଧ୍ୟକ୍ଷ ବିଭୁ ପ୍ରସାଦ ସାହୁ, କାଳନ୍ଦୀ ମଲ୍ଲିକ, ସୁନୀଲ କୁମାର ମିଶ୍ର, ପିନାକୀ ସାମନ୍ତରାୟ, ରାକେଶ ଲେଙ୍କା ଏବଂ ମାନବାଧିକାର କର୍ମୀ ସାଗର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି କାମକୁ ନେଇ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ରାଜନଗରରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।